ବିଶ୍ୱ ଦରବାରରେ ପହଞ୍ଚିଲା ଓଡ଼ିଶା। ହିଡେନ୍ ଓଡିଶାକୁ ଦେଖିଲେ ପ୍ରବାସୀ। ଶିଳ୍ପ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ସୃଷ୍ଟି ହେଲା ବଡ଼ ସମ୍ଭାବନା। ପର୍ଯ୍ୟଟନ କ୍ଷେତ୍ରରେ ଆସିପାରେ ଆଖିଦୃଶିଆ ପରିବର୍ତ୍ତନ। ଓଡ଼ିଶାକୁ ଛୁଟିପାରେ ବିଦେଶୀ ପର୍ଯ୍ୟଟକଙ୍କ ସୁଅ। ଭୁବନେଶ୍ୱରରେ ତିନିଦିନିଆ ପ୍ରବାସୀ ଭାରତୀୟ ସମ୍ମିଳନୀ ଆୟୋଜନ ପରେ ଓଡ଼ିଶାରେ ଦେଖିବାକୁ ମିଳିଛି ଏମିତି କିଛି ସମ୍ଭାବନା, ଯେମିତି ଜନ୍ମମାଟିରେ ସମ୍ମାନିତ ହୋଇଥିବା ରବି କୁମାର, କଗ୍ନିଜାଣ୍ଟ ଭଳି ବଡ଼ IT କମ୍ପାନୀର ସିଇଓ। 1000 ନିଯୁକ୍ତି ସହ ଓଡ଼ିଶାରେ IT କମ୍ପାନୀର ଶାଖା ଖୋଲିବାକୁ ରାଜ୍ୟ ସରକାରଙ୍କୁ ଜମି ମାଗିଛନ୍ତି। ଖୁବ୍ ଶୀଘ୍ର ତାଙ୍କୁ ଜମି ଦେବାକୁ ବି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରବି କୁମାରଙ୍କ ପରି ଦେଶ ବିଦେଶରେ ଥିବା ଅନେକ ପ୍ରବାସୀ ମଧ୍ୟ ଓଡ଼ିଶାରେ IT ସେକ୍ଟରରେ ନିବେଶ ପାଇଁ ଇଚ୍ଛା ପ୍ରକଟ କରିଛନ୍ତି। ଅନେକ ପ୍ରବାସୀଙ୍କୁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ବି ଯୋଗ ଦେବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ବଡ଼ କଥା ହେଲା, ସମ୍ମିଳନୀ ସରିବା ପରେ ବି ଆଜି ନିବେଶ ପାଇଁ ଇଚ୍ଛୁକ ପ୍ରବାସୀମାନେ ରାଜ୍ୟ ସରକାରଙ୍କ ଅଧିକାରୀଙ୍କ ସହ ଆଲୋଚନା କରୁଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ସେଥିରେ ସେମାନେ ବହୁତ ସନ୍ତୁଷ୍ଟ ହେଇକରି ଯାଇଛନ୍ ଏବଂ ଉତ୍କର୍ଷ ଓଡ଼ିଶା ଏ ମାସର ଶେଷକୁ ହେବାକୁ ଯାଉଛି, ଯେଉଁ 28, 29 ତାରିଖରେ। ମୋ ପାଖରେ ଯାହା ଖବର ଅଛି, ଅଫିସରମାନଙ୍କ ପାଖରେ ଯାଇକରି ଲୋକ ତାଙ୍କ ଇନଭେଷ୍ଟମେଣ୍ଟକୁ ନେଇକରି ଆଜି ଚର୍ଚ୍ଚା ଚଳେଇଛନ୍ତି। ଆଉ ଯୋଉଟା ମୁଁ କହିଲି ଆପଣଙ୍କୁ, ଉତ୍କର୍ଷ ଓଡ଼ିଶା ସମୟରେ ଏମ୍ଓୟୁ ସାଇନିଂ ଆରମ୍ଭ।
ପ୍ରବାସୀ ଭାରତୀୟ ସମ୍ମିଳନୀରେ ଓଡ଼ିଶାର ପର୍ଯ୍ୟଟନକୁ ମିଳିଛି ସବୁଠୁ ବଡ଼ ଏକ୍ସପୋଜର। ଗତ 3 ଦିନରେ ରାଜ୍ୟର ଅନେକ ପର୍ଯ୍ୟଟନସ୍ଥଳୀ ବୁଲିଛନ୍ତି ପ୍ରବାସୀ। ନିଜ ସୋସିଆଲ ମିଡିଆରେ ସେସବୁର ପ୍ରଚାର ପ୍ରସାର ବି କରିଛନ୍ତି। ଏମିତିକି ଆଗକୁ ପୁଣି ଥରେ ଓଡ଼ିଶା ଆସିବାକୁ ଆଶା ରଖିଛନ୍ତି। ତେଣୁ ଏହା ସ୍ପଷ୍ଟ ଯେ ଆଗାମୀ ଦିନରେ ବିଦେଶୀ ପର୍ଯ୍ୟଟକଙ୍କ ଭିଡ଼ ଓଡ଼ିଶାରେ ବଢ଼ିବ। ତେଣୁ ପ୍ରବାସୀ ଭାରତୀୟ ସମ୍ମିଳନୀର ସଫଳ ଆୟୋଜନ ପରେ ଆଗକୁ ପ୍ରବାସୀ ଓଡ଼ିଆ ଦିବସ ବି ପାଳନ କରିବାକୁ ସରକାର ଯୋଜନା କରୁଥିବା କହିଛନ୍ତି ଆଇନ ମନ୍ତ୍ରୀ।
ପ୍ରବାସୀ ଭାରତୀୟମାନେ ଓଡ଼ିଶାର ଅପରୂପ ସୌନ୍ଦର୍ଯ୍ୟକୁ ଦେଖି ବହୁତ ବିମୁଗ୍ଧ ଅଛନ୍ତି। ସେମାନେ ନିଶ୍ଚିନ୍ତ ଆସିବେ ଏବଂ ଓଡ଼ିଶାରେ ପର୍ଯ୍ୟଟନ ପାଇଁ ଗୋଟେ ଅପାର ସମ୍ଭାବନା ଖୋଲିବ। ବୁଦ୍ଧିଷ୍ଟ କରିଡରର ଓପନିଂ ହେବ, ବହୁତ ବଡ଼ ଇନଭେଷ୍ଟମେଣ୍ଟ ଓଡ଼ିଶାର ଟୁରିଜିମ୍ ପାଇଁ ଆସିବ।
ଦେଖନ୍ତୁ, ସେ ବାବଦରେ ବି ଚିନ୍ତା କରାଯାଉଛି। ଏଥିରେ ବି ପ୍ରବାସୀ ଓଡ଼ିଆ ଯେଉଁମାନେ ଥିଲେ, ସେଥିରେ ସେମାନେ ଅଲଗା ଭାବରେ ସରକାରଙ୍କ ସହିତ ଆଲୋଚନା କରିଛନ୍ତି, ସମ୍ଭାବନା ବାବଦରେ ଚର୍ଚ୍ଚା କରିଛନ୍ତି। ଆଗାମୀ ଦିନରେ ହୁଏତ ହେଇପାରେ, ପ୍ରବାସୀ ଓଡ଼ିଆ ଯେଉଁମାନେ ବିଭିନ୍ନ ଜାଗାରେ ପ୍ରତିଷ୍ଠିତ ଅଛନ୍ତି, ତାଙ୍କୁ ନିମନ୍ତ୍ରଣ କରିକି ପୁଣି ନିଜ ଜନ୍ମମାଟି ସାଙ୍ଗେ ଯୋଡ଼ିବାର ଯେଉଁ ପ୍ରକ୍ରିୟା, ତାକୁ ବି ଆମେ କରାଯାଇପାରେ।
ଓଡ଼ିଶା ପ୍ରତି ପ୍ରବାସୀଙ୍କ ଭଲ ପାଇବା ଏବଂ ନିବେଶ ଇଚ୍ଛା ଦେଖି ସେମାନଙ୍କ ସହ ନିରନ୍ତର ସମ୍ପର୍କ ରଖିବାକୁ ଓଡ଼ିଆ ଭାଷା ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କୁ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯେଉଁ ପ୍ରବାସୀ ଓଡ଼ିଶାରେ ନିବେଶ କରିବାକୁ ଚାହୁଁଛନ୍ତି, ତାଙ୍କୁ ପ୍ରତ୍ୟକ୍ଷ ଭାବେ ସହାୟତା କରିବାକୁ ବି ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗୌତମ ପଣ୍ଡାଙ୍କ ସହ କପିଳେନ୍ଦ୍ର ପ୍ରଧାନ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।